ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାଜ୍ୟ ରାଜପଥ ସୋର ଥାନା ଅନ୍ତର୍ଗତ ନଦୀଗାଁ ଛକଠାରେ ଏକ OR 05Y 9946 number ଏକ ଚାଉଳ ବୋଝେଇ କଣ୍ଟେନର ଗାଡ଼ି ମଦ୍ୟପାନ କରି ଡ୍ରାଇଭର ବାବୁ ଜଣକ ନାଳ ଯୋଡ଼କୁ ପଲଟି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଉଳ ବୋଝେଇ କଣ୍ଟେନର ଗାଡ଼ିକୁ ପଲଟି କରିବା ପରେ ଡ୍ରାଇଭର ବାବୁ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାରୁ ପ୍ରକାଶ ଯେ କଣ୍ଟେନର ଗାଡ଼ିଟି ଦିନ 12ଟା ବେଳେ ଖଇରା ବ୍ରାହ୍ମଣୀ ପୋଖରୀରୁ ବାଲେଶ୍ୱର ଆଡ଼କୁ ଗମନ କରୁଥିବା ସମୟରେ ଡ୍ରାଇଭର ବାବୁ ଜଣକ ମଦ୍ୟପାନ କରି ଏଭଳି ଦୁର୍ଘଟଣା ଘଟାଇଛନ୍ତି। ଦୁର୍ଘଟଣା ସୋର କୁପାରୀ ରାଜ୍ୟ ରାଜପଥ ଜାମ୍ ହୋଇଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ସ୍ଥାନୀୟ ଲୋକେ ସୋର ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ସୋର ପୋଲିସ ପହଞ୍ଚି ରାଜ୍ୟ ରାଜପଥକୁ ଫାଙ୍କା କରିବା ସହ ଚାଉଳ ବୋଝେଇ କଣ୍ଟେନର ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।